ଭବାନୀପାଟଣା ଲକ୍ଷ୍ମୀ ମନ୍ଦିର ବ୍ୟାକ୍ ସାଇଡ଼ରୁ ବଜାରପଡ଼ା ଯିବାର ରାସ୍ତାରେ ବୋହୁଛି ଡ୍ରେନ ପାଣି। ଗତକାଲି ସନ୍ଧ୍ୟାରେ 3ରୁ 5ଟା ଭିତରେ କିଛି ବର୍ଷା ହେବା ଯୋଗୁଁ ଡ୍ରେନ୍ର ପାଣି ରାସ୍ତା ଉପରେ ବୋହୁଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନର କିଛି ଦୃଷ୍ଟି ପଡ଼ୁନାହିଁ। 3 ଘଣ୍ଟାରେ ଯଦି ଏମିତି ଅବସ୍ଥା ହେଉଛି, ତେବେ ଆଗକୁ ଲଘୁଚାପ ହେଲେ କ'ଣ ହେବ ଭବାନୀପାଟଣାର ଅବସ୍ଥା? ସେଥିପାଇଁ ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଏସବୁ ଉପରେ ନଜର ପକାନ୍ତୁ।
ସାନ୍ ପାଏନ୍ ନେ। ଆମର ଗୋଡ଼ ମନକେ ବି ଦେଖା। ହଁ।
କାଣା କରବ, ନାଲି ମାନେ ବନଉଛନ୍ ଯେ ବାବୁ, ମାନବାର୍ ପଡ଼ବା ଯେ। ଇଆଡ଼େ ଗାଡ଼ କରବାର୍ ଛାଡ଼ି କରି ନାଇଁ କାଁ? ହଉନାଇଁ।
ଏ କବାଟ କେ ଦେଖ।
ରାଜା ଭାଇ, କେତେ ନମ୍ବର ୱାର୍ଡ ଇଟା?
ସରି, 9।
ଯେ ଏବେ ଡ୍ରେନ୍ କାମ ଗୁଟେ ହେଇଥିଲା, ବଡ଼ଟା ଗୁଟେ, କେନ୍ତା ହେଲା ହେଟା?
କିଛି ନାଇଁ, କିଛି ନାଇଁ।
ହଉ, ହଉ।